ପିଲାମାନେ, ଇଂଲିଶରେ ମୋଡାଲ ଭର୍ବ 13ଟି ଥାଏ। ମୋଡାଲ ଭର୍ବର ପାର୍ଟ 1 ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି, ଯେଉଁଥିରେ କି ମୁଁ 6ଟି ଇମ୍ପୋର୍ଟାଣ୍ଟ ମୋଡାଲ ଭର୍ବ ବିଷୟରେ ଡିସ୍କସ୍ କରିସାରିଛି। ଯଦି ଆପଣମାନଙ୍କ ଭିତରୁ କେହି ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣ ସେ ଭିଡ଼ିଓ ଦେଖିପାରନ୍ତି। ନହେଲେ ଆପଣ ଚ୍ୟାନେଲ୍ ପେଜ୍ରେ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦେଖିପାରିବେ। ଏନିୱେଜ୍, ଆଜି ଆମେ ମୋଡାଲ ଭର୍ବର ପାର୍ଟ 2 ପଢ଼ିବାକୁ ଯାଉଛେ, ଯେଉଁଥିରେ କି ଆମେ ରେଷ୍ଟ 7ଟି ମୋଡାଲ ଭର୍ବ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ। ସୋ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. So ଆଜିର ଫାଷ୍ଟ ମୋଡାଲ ଭର୍ବ ହେଉଛି ୱିଲ୍। ୱିଲ୍କୁ ଆମେ କେଉଁ କେଉଁ କେସ୍ରେ ବ୍ୟବହାର କରିପାରିବା? ୱିଲ୍କୁ ଆମେ ପ୍ରମିସ୍, ୱିଲିଂନେସ୍, ରିକ୍ୱେଷ୍ଟ ଏହିସବୁ କେସ୍ରେ ବ୍ୟବହାର କରିପାରିବା। ଯେମିତିକି ଆପଣମାନେ ଜାଣିଛନ୍ତି, ୱିଲ୍କୁ ଆମେ ଜେନେରାଲି ଫ୍ୟୁଚର୍ କେସ୍ରେ ବ୍ୟବହାର କରିବା। ସୋ ଚାଲନ୍ତୁ ଏହାର ଏକ୍ଜାମ୍ପଲ୍ ଦେଖିନେବା। ମୋତେ ଏହାକୁ କରିବାକୁ ପଡ଼ିବ। ଏହାକୁ ଆମେ ଇଂଲିଶରେ କହିବା, I will have to do this. I will have to do this. ମୁଁ ପଢ଼େଇବି, ମାନେ ମୁଁ ଏଇଟା କହୁଛି ଯେ ମୁଁ ଆପଣଙ୍କୁ ପଢ଼େଇବି, ତ ଏହାକୁ ମୁଁ ଇଂଲିଶରେ କହିବି, I will teach. I will teach. The next example ହେଉଛି, ମୁଁ ତାକୁ ବାହା ହେବି। ଏଇଟା ମୋର କ'ଣ? ୱିଲିଂନେସ୍। ମୁଁ ତାକୁ ବାହା ହେବି। ସୋ ଏଇ ସେଣ୍ଟେନ୍ସକୁ ବି ମଧ୍ୟ ଆପଣ ୱିଲ୍ର ବ୍ୟବହାର କରି କହିପାରିବେ, I will marry him. I will marry him. So ଇଏ ଥିଲା ଆମର ୱିଲ୍ର ବ୍ୟବହାର। ସୋ ନେକ୍ସଟ ଆମର ମୋଡାଲ ଭର୍ବ ହେଉଛି ଉଡ୍। ଉଡ୍କୁ ଆମେ request, past habit, offer, permission, wish କେସ୍ରେ ବ୍ୟବହାର କରିପାରିବେ। ପିଲାମାନେ, ମୁଁ ଆପଣଙ୍କୁ କହି ରଖେ, ଉଡ୍ର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପୋଷ୍ଟ କରିସାରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆପଣମାନଙ୍କୁ ସେ ଭିଡ଼ିଓ ଦେଖିବା ନିହାତି ଦରକାର। ଏନିୱେଜ୍, ଆଜି ଆମେ ଉଡ୍କୁ ଏଥିରେ ସର୍ଟରେ ବୁଝିବା। ଓକେ, ସୋ ମୁଁ ଯେମିତି ଅଲରେଡ଼ି ଆପଣମାନଙ୍କୁ କହିସାରିଲିଣି ଯେ ଉଡ୍କୁ ଆମେ କେଉଁ କେଉଁ କେସ୍ରେ ବ୍ୟବହାର କରିପାରିବା, request, past habit, permission, wish ଏସବୁ କେସ୍ରେ ବ୍ୟବହାର କରିବା। ସୋ ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯଦି ମୁଁ ଆପଣଙ୍କୁ କହେ ଯେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହେଁ, ତ ଏଠି ମୁଁ କହିବି ଇଂଲିଶରେ, "First of all, I would like to ask you a question. First of all, I would like to ask you a question." ମାନେ ଏଠି ମୋର ୱିଶ୍ଟାକୁ ମୁଁ ବ୍ୟକ୍ତ କଲି, ଯେଉଁ ମୋର ଇଚ୍ଛା ଥିଲା ସେଇଟାକୁ ମୁଁ ବ୍ୟକ୍ତ କଲି, ସେଥିପାଇଁ ମୁଁ ଉଡ୍ର ବ୍ୟବହାର କଲି। ବୁଝିଗଲେ? ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଇଂରାଜୀ ଶିଖାଇ ପାରିବେ? ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କ'ଣ ହେଉଛି ନା ପରମିସନ୍ ମାଗୁଛି ଯେ ମୋତେ ଆପଣ କରେଇ ପାରିବେ, ଇଂରାଜୀ ଶିଖେଇ ପାରିବେ। ତ would you teach me English? Would you teach me English? Request କରୁଛନ୍ତି ଆପଣ, ଯଦି କାହାଠୁ ପରମିସନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଉଡ୍ର ବ୍ୟବହାର କରିପାରିବେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଯଦି ଆପଣ କାହାକୁ କହୁଛନ୍ତି ନା ରିକ୍ୱେଷ୍ଟ କରୁଛନ୍ତି, ରିକ୍ୱେଷ୍ଟର ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଆପଣ କବାଟ ଖୋଲିଦେବେ କି? ତାହେଲେ ଆପଣ କହିବେ, "Would you please open the door? Would you please open the door?" ମାନେ ଏଇଟା କ'ଣ? ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ମଧ୍ୟ ଆପଣ ଉଡ୍ର ବ୍ୟବହାର କରିପାରିବେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଯଦି ଆପଣ କାହାକୁ ଅଫର୍ କିଛି ଜିନିଷ କରୁଛନ୍ତି, ସେଠି ମଧ୍ୟ ଆପଣ ଉଡ୍ର ବ୍ୟବହାର କରିପାରିବେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଉଛି, ଚା ପିଇବେ? Would you take tea? Would you take tea? ବୁଝିଗଲେ? ତ ଇଏ ଥିଲା ଆମର ଉଡ୍ର ବ୍ୟବହାର। ଦେନ୍ ଆମର ନେକ୍ସଟ ମଡାଲ ଭର୍ବ ହେଉଛି ମଷ୍ଟ। ଦେଖନ୍ତୁ, ମଷ୍ଟର ଅର୍ଥ ହେଇଥାଏ ନିହାତି ବା ବାଧ୍ୟ। କମ୍ପଲସନ୍ ଯେଉଁ କେସ୍ରେ ଥାଏ ନା, ସେଠି ଆମେ ମଷ୍ଟର ବ୍ୟବହାର କରିଥାଉ। ଯେମିତିକି ଡ୍ୟୁଟି କେସ୍ ହେଉ, ଯେଉଁଟା ଡ୍ୟୁଟି ଆପଣଙ୍କୁ କରିବାକୁ ବାଧ୍ୟ, ନେସେସିଟି ହେଉ, କମ୍ପଲସନ୍ ହେଉ, ଅବ୍ଲିଗେସନ୍ ହେଉ, କମାଣ୍ଡ ହେଉ, ତ ଏଇ କେସ୍ରେ ଆପଣ ମଷ୍ଟର ବ୍ୟବହାର କରିପାରିବେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ତୁମକୁ ନିହାତି ପ୍ରତିଦିନ ଔଷଧ ଖାଇବାକୁ ପଡ଼ିବ ବା ତୁମକୁ ପ୍ରତିଦିନ ଔଷଧ ଖାଇବାକୁ ପଡ଼ିବ। ବୁଝିଲେ? ଯଦି ଆପଣଙ୍କର ଦେହ ଖରାପ ଅଛି, ତ ଆମେ ଏଇ ସେନ୍ସରେ କହିଥାଉ ନା ଏଇ ସେଣ୍ଟେନ୍ସ, ଯଦି ଆପଣଙ୍କର ଦେହ ଖରାପ ଅଛି ତ ତୁମକୁ ନିହାତି ଔଷଧ ଖାଇବାକୁ ପଡ଼ିବ ବା ପ୍ରତିଦିନ ଔଷଧ ଖାଇବାକୁ ପଡ଼ିବ। ଏହାକୁ ଆମେ ଇଂଲିଶରେ କହିବା, "You must take medicine regularly. You must take medicine regularly." ମାନେ ଏଇଟା ତୁମକୁ ଖାଇବାକୁ ବାଧ୍ୟ, ଏଇଟା ପୁରା କମ୍ପଲସରି, କାରଣ ତୁମ ଦେହ ଠିକ୍ ହେବାକୁ ହେଲେ ତୁମକୁ ରେଗୁଲାର ମେଡ଼ିସିନ ଖାଇବାକୁ ପଡ଼ିବ। ତ ଏଇ ସେନ୍ସରେ ଆମେ ମଷ୍ଟର ବ୍ୟବହାର କରିବା। ସୋ ବୁଝିଗଲେ? ଦେନ୍ ନେକ୍ସଟ ଆମେ ଜାଣିବା ଅଟ୍ ଟୁ। ଅଟ୍ ଟୁର ବ୍ୟବହାର ଆମେ କେଉଁ କେସ୍ରେ କରିବା? ଦେଖନ୍ତୁ, ସୁଡ୍ ବଦଳରେ ଆପଣ ଅଟ୍ ଟୁକୁ ବ୍ୟବହାର କରିପାରିବେ, କାରଣ ସୁଡ୍ର ସେନ୍ସ ଯାହା ହେଇଥାଏ ନା, ଅଟ୍ ଟୁର ବ୍ୟବହାର ମଧ୍ୟ ସେଇଆ ହିଁ ହେଇଥାଏ। ଏକା ସେନ୍ସରେ ଦୁଇଟା ମଡାଲ ଭର୍ବର ସେନ୍ସ ଏକା ହିଁ ହେଇଥାଏ। Should is equal to ought to. Should ବଦଳରେ ଆପଣ ଅଟ୍ ଟୁର ବ୍ୟବହାର କରିପାରିବେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ତୁମକୁ ଏମିତି କହିବା ଦରକାର ନଥିଲା। ତ ଆମେ ଏ ସେଣ୍ଟେନ୍ସକୁ କହିପାରିବା, "You should not say so." ଆମେ ଏମିତି କହିପାରିବା। ତ ସୁଡ୍ ଜାଗାରେ ଆପଣ ଅଟ୍ ଟୁ ବ୍ୟବହାର କରି କହିଲେ ବି ଆପଣଙ୍କର ସେନ୍ସ କିଛି ବଦଳିବନି, ସେମ୍ ସେନ୍ସ ରହିବ। ଆପଣ ଏଇ ସେଣ୍ଟେନ୍ସକୁ ଏମିତି ବି କହିପାରିବେ, "You ought not to say so. You ought not to say so."
କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ଯେତେବେଳେ ଆପଣ ଅଟ୍ ଟୁ ବ୍ୟବହାର କରୁଛନ୍ତି, ନେଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି, ଅଟ୍ ପରେ ନଟ୍ ରହିବ, ତାପରେ ଟୁ ରହିବ। ବୁଝିଲେ? ଅଟ୍ ପରେ ଆପଣ ନଟ୍ ଲଗେଇବେ, ଅଟ୍ ଟୁ not ଲେଖିବେ ନାହିଁ। ଏଇଟାକୁ ଧ୍ୟାନ ଦେବେ। ବୁଝିଗଲେ? ଇଏ ଥିଲା ଆମର ଅଟ୍ ଟୁର ବ୍ୟବହାର। ସୋ ଆମର ନେକ୍ସଟ ମଡାଲ ଭର୍ବ ହେଉଛି ଡେୟାର। ସୋ ଡେୟାରକୁ ଆମେ କେଉଁଠି ୟୁଜ୍ କରିବା? Have the courage two, ମାନେ ଯେମିତି ଆମେ ପଚାରିଥାଉ ଯେ ତୁମର କେମିତି ସାହସ ହେଲା, କରେଜ୍, ସାହସ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରିବା ନା ଡେୟାରର ବ୍ୟବହାର କରିବା। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ତୁମର ଏମିତି କଥା କହିବାକୁ ସାହସ କେମିତି ହେଲା? ଏହାକୁ ଆମେ ଇଂଲିଶରେ କହିବା, "How dare you to say this?" How dare you to say this ମାନେ ତୁମର ଏମିତି କଥା କହିବାକୁ ସାହସ କେମିତି ହେଲା। ବୁଝିଲେ? ଦେନ୍ ଆମର ନେକ୍ସଟ ମଡାଲ ଭର୍ବ ହେଉଛି ନିଡ୍। ଯେ ନିଡ୍ ମାନେ କ'ଣ? ଆବଶ୍ୟକତା କ୍ଷେତ୍ରରେ ଆମେ ବ୍ୟବହାର କରୁ, ଜରୁରୀ କ୍ଷେତ୍ରରେ ବ୍ୟବହାର କରୁ, ଦରକାର କ୍ଷେତ୍ରରେ ବ୍ୟବହାର କରୁ। ନିଡ୍ ପାଇଁ ଆମେ କ'ଣ କରିବା ନା ଟୁ, ଯେତେବେଳେ ନାଉନ୍ କିମ୍ବା ପ୍ରୋନାଉନ୍ ଆସିଥିବ ନିଡ୍ ପରେ, ସେତେବେଳେ ଆପଣ ଟୁ ବ୍ୟବହାର କରିବେ ନାହିଁ, ଅଦରୱାଇଜ୍ ଆପଣ ଟୁ ଲେଖିବେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବା। ତୁମକୁ ଯିବା ଦରକାର। You need to go. You need to go. ଦେଖନ୍ତୁ, ଏଠି ନିଡ୍ ପରେ ଟୁର ବ୍ୟବହାର ହେଲା। କାହିଁକି ବ୍ୟବହାର ହେଲା ନା ଦେଖନ୍ତୁ, ନିଡ୍ ପରେ ଯେଉଁଟା ଆମର ଭର୍ବ ରହିଛି, ଗୋ ରହିଛି, ନାଉନ୍ ପ୍ରୋନାଉନ୍ କିଛି ନାହିଁ, ତ ଏଠି ଭର୍ବ ରହିଛି, ସେଥିପାଇଁ ଆମେ ଟୁର ବ୍ୟବହାର କଲେ। ଦ ନେକ୍ସଟ ଏକ୍ଜାମ୍ପଲ୍, ମୋତେ ପଇସା ଦରକାର। I need money. ଦେଖନ୍ତୁ, ଏଠି ଟୁର ବ୍ୟବହାର କରିବେ ନାହିଁ, କାରଣ ମନି ଆମର କ'ଣ? ନାଉନ୍। ତ ସେଥିପାଇଁ ଆମେ I need to money କେବେ ହେଲେ କହିବେ ନାହିଁ। ଆମେ ଏଠି ଟୁର ବ୍ୟବହାର କଲେ ନାହିଁ। ବୁଝିଗଲେ? ଯଦି ଆପଣଙ୍କର ନିଡ୍ ପରେ ଭର୍ବ ରହୁଛି, ସେଠି ଆପଣ ଟୁର ବ୍ୟବହାର କରିବେ, ଯେମିତିକି ଆମର ଫାଷ୍ଟ ଏକ୍ଜାମ୍ପଲ୍ରେ କଲେ। ଆଉ ଯଦି ଆପଣ ନିଡ୍ ପରେ ନାଉନ୍ କିମ୍ବା ପ୍ରୋନାଉନ୍ ରହୁଛି ଆପଣଙ୍କର, ସେଠି ଆପଣ ନିଡ୍ ପରେ ନାଉନ୍ ପ୍ରୋନାଉନ୍ ଲେଖିଦେବେ, ଟୁର ବ୍ୟବହାର କରିବେ ନାହିଁ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍, କେଉଁଠି ଆପଣ ନିଡ୍ ପରେ ଟୁର ବ୍ୟବହାର କରିବେ, କେଉଁଠି ଆପଣ ନିଡ୍ ପରେ ଟୁର ବ୍ୟବହାର କରିବେ ନାହିଁ। ସୋ କ୍ଲିୟର? ଦେନ୍ ନେକ୍ସଟ ଆମର ମୋଡାଲ ଭର୍ବ ହେଉଛି ୟୁଜ୍ ଟୁ। ୟୁଜ୍ ଟୁ ଆମେ କେଉଁଠି ବ୍ୟବହାର କରିବା ନା ଅତୀତରେ ଯଦି କିଛି ଆପଣଙ୍କର ହ୍ୟାବିଟ୍ ଥିଲା ବା ଅତୀତରେ କିଛି ଆପଣ କାମ କରୁଥିଲେ ବା କରି ଆସୁଥିଲେ, କିନ୍ତୁ ଏବେ ସେଇଟା ଚାଲୁନାହିଁ, ଅତୀତର କଥା, ଅତୀତରେ ଆପଣଙ୍କର ସେଇଟା ହ୍ୟାବିଟ୍ ଥିଲା, ସେଇ କଥାକୁ ଯଦି ଆପଣ ଏବେ କହୁଛନ୍ତି ବା ଏକ୍ସପ୍ରେସ୍ କରାଉଛନ୍ତି, ସେଥିପାଇଁ ଆପଣ ୟୁଜ୍ ଟୁର ବ୍ୟବହାର କରିପାରିବେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ସେ ସ୍କୁଲ ଯାଉନଥିଲା, ମାନେ ସେଇଟା ପାଷ୍ଟରେ ସେ ସେତେବେଳେ କ'ଣ କଣ୍ଟିନ୍ୟୁଅସଲି ସ୍କୁଲ ଯାଉନଥିଲା। ଯେମିତି ଛୋଟବେଳେ ଧର ଆପଣ ସ୍କୁଲ ଯାଉନଥିଲେ, ଯଦି ଆପଣ କହିବେ ସେ ସେଣ୍ଟେନ୍ସଟାକୁ ନା ମୁଁ ଆଗରୁ ସ୍କୁଲ ଯାଉନଥିଲି, ଏମିତି ଥିଲି ଛୁଆବେଳେ, ତ ସେତେବେଳେ ଆପଣ ସେଇ ସେଣ୍ଟେନ୍ସକୁ ୟୁଜ୍ ଟୁର ବ୍ୟବହାର କରି କହିବେ। ଯେମିତିକି ଆମେ ଏ ସେଣ୍ଟେନ୍ସକୁ କହିବା, "He didn't use to go to school." He didn't use to go to school ମାନେ ସେ ସ୍କୁଲ ଯାଉନଥିଲା। ବୁଝିଗଲେ? ସୋ ଇଏ ଥିଲା ଆମର ରେଷ୍ଟ ସେଭେନ୍ ମୋଡାଲ ଭର୍ବସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ସାଙ୍ଗରେ ବୁଝେଇବାକୁ ଚେଷ୍ଟା କଲି। I think ଆପଣଙ୍କର ମୋଡାଲ ଭର୍ବସକୁ ନେଇ ଯେଉଁ କନଫ୍ୟୁଜନ୍ ଥିଲା, ସବୁଦିନ ପାଇଁ କ୍ଲିୟର ହେଇଯାଇଥିବ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।